ଲଣ୍ଠନ ଭାଗ 9। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ଅଜୁର ଏଭଳି ଅବସ୍ଥା ଦେଖି ଝୁନୁ ବୋଉ କୋହ ସମ୍ଭାଳି ନପାରି କାନ୍ଦି କାନ୍ଦି କହୁଥାଏ, ଆରେ ଅଜୁ, ମୋ ଧନଟା ପରା, ଆଖି ଖୋଲେ ବାବା, ଆଖି ଖୋଲ। ଏଇ ଶୁଣ, ମୁଁ ତତେ ଆଜି ଗୋଟେ ସୁନ୍ଦର ବାଘ ମାମୁଁ ଗପ କହିବି। ତୁ ଡରି ଯାଉଥିବା ବେଳେ ମୁଁ ତୋ ଛାତିରେ ଛେପ ପକେଇଦେବି। ଉଠ ମୋ ଧନଟା ପରା, ଏ ଅଜୁ ଉଠ। ଆରେ ମୋ ଉପରେ ରାଗିଛୁ କି? ମୁଁ ତତେ ଟୁହାଁ ଟୁହିଁ ଗପ କହିବି ରେ ଧନ। ତୁ ଖାଲି ଟିକେ ଆଖି ଖୋଲି ମୋ ଆଡ଼େ ଚାହିଁଦେ ରେ ଧନ। ହଉ, ଯଦି ତତେ ଏହି ଗପ ଭଲ ଲାଗୁନି ତେବେ ମୁଁ ଭୂତ ଗପ ଶୁଣେଇବି। ଏମିତି ଅନେକ କଥା କହି ଝୁନୁ ବୋଉ ଭୋ ଭୋ ରଡ଼ି ଛାଡ଼ୁଥାଏ। ହେଲେ ଅଜୁ ସେମିତି ନିସ୍ତେଜ ହୋଇ ପଡ଼ି ରହିଥାଏ। ହଠାତ୍ ଗହଳି ଭିତରୁ କେହି ଜଣେ କହି ଉଠିଲେ, ଆରେ ଚାହିଁଛ କ'ଣ? ଖଟିଆଟେ ରେଡି କର, ଆମ ଅଜୁକୁ ସହର ଡାକ୍ତରଖାନାକୁ ନେଇଯିବା। ଆଉ ଜଣେ କହିଲେ, ହେଇଟି ପରା ଗୁଣିଆ ଆସିଲାଣି, ତାକୁ ଛାଡ଼, ସେ ଝାଡ଼ିଦେଲେ ଅଜୁ ଆମର ଭଲ ହେଇଯିବ। ଝୁନୁ ବୋଉ ସେପଟକୁ ବୁଲି ପଡ଼ି ଦେଖିଲା ବେଳକୁ ବେକରେ ହାଡ଼ ମାଳ କଙ୍କାଳ ପକେଇ କିଏ ଜଣେ ଖୁବ୍ ଜୋରରେ ଅଜୁ ଆଡ଼କୁ ମାଡ଼ି ଆସୁଛି। ମୁଣ୍ଡରେ ଚୁଟିଗୁଡ଼ା ଖୁବ୍ ଲମ୍ବା, କଳା ମସମସ ଚେହେରା, ତା ସାଙ୍ଗକୁ କଳାପାଟ ପରିଧାନ କରିଛି ଲୋକଟି। ହାତରେ ଖଣ୍ଡେ ବେତ ବାଡ଼ି ଅଛି। ଝୁନୁ ବୋଉ ତାକୁ ଦେଖି ଡରି ଯାଉଥାଏ। ତାକୁ ଲାଗୁଥାଏ ସତେ ଯେମିତି ମଶାଣି ଚଣ୍ଡୀ ମଶାଣିରୁ ବାହାରି ଆସିଛି। ଡରରେ ଡରରେ ଅଜୁକୁ ଖୁବ୍ ଜୋରରେ ଜାବୁଡ଼ି ଧରିଲା ଝୁନୁ ବୋଉ। ଆରମ୍ଭ ହୋଇଗଲା ଝଡ଼ଫୁଙ୍କା। ଗୁଣିଆ ତା ବେତବାଡ଼ିରେ ମନ୍ତ୍ର ପାଠ ଉଚ୍ଚାରଣ କରି ଅଜୁର ଦେହ ସାରା ବୁଲେଇ ଆଣି ପଚାରିଲା, କହ, ତୁ କୋଉଠୁ ଆସିଛୁ କହ, ନ କହିଲେ ତତେ କାଉଁରି ବାଡ଼ିରେ ପିଟି ପିଟି ନେଇ ମଶାଣିରେ ଛାଡ଼ିବି। କହ, କହ, କହିଦେ, କହ କହ କହି ଯେତେ ପଚାରିଲେ ବି ଅଜୁ ନିସ୍ତେଜ। ନା କିଛି ଉତ୍ତର ଦଉଛି ନା ସିଏ ଆଖି ଖୋଲୁଛି। ଗୁଣିଆ ନିରାଶ ହୋଇ ଫେରିଯିବା ପରେ ଆଉ କାଳ ବିଳମ୍ବ ନ କରି ଗାଁର ଲୋକମାନେ ନିଷ୍ପତ୍ତି ନେଲେ ଅଜୁକୁ ସହର ଡାକ୍ତରଖାନା ନେବେ। ଝୁନୁ ବୋଉ କିନ୍ତୁ ଅଜୁକୁ ସେମିତି ଧରିଥାଏ। ଆଉ ଟିକେ କୋଳକୁ ଟାଣି ନେଇ ତା ପଣତ କାନିକୁ ଓଦା କରି ଅଜୁର ମୁଣ୍ଡରେ ଥାପି ଦେଉଥାଏ। କିଛି ସମୟ ଏମିତି କଲା ପରେ ଝୁନୁ ବୋଉ ଦେଖିଲା ଅଜୁ ଦେହରେ ଆଉ ସେଇ ତ ତାତି ନାହିଁ। ଧୀରେ ଧୀରେ ଅଜୁ ଆଖି ଖୋଲି ଚାହିଁଲା, ପଚାରିଲା, ଏଠି ଏତେ ଲୋକ କାହିଁକି ରୁଣ୍ଡ ହେଇଛନ୍ତି? ଗାଁରେ କିଛି ଅଘଟଣ ଘଟିଲା କି? କ'ଣ ମିଟିଂ ଏଯାଏଁ ସରିନି? ମୁଖିଆ ମଉସା କୁଆଡ଼େ ଗଲେ? ପ୍ରଧାନ ମଉସାଙ୍କୁ କି ଦଣ୍ଡ ଦିଆଗଲା? ପ୍ରକୃତରେ ତାଙ୍କର କିଛି ଦୋଷ ନାହିଁ। ଏମିତି ଅନେକ କିଛି ମନକୁ ମନ କହି ଚାଲିଲା ଅଜୁ। ଅଜୁର ଏପରି କଥା ଶୁଣି ଝୁନୁ ବୋଉ ବୁଝିପାରୁନଥାଏ ଏଠି ସବୁ କ'ଣ ଘଟୁଛି। ଠିକ୍ ଏଇ ସମୟରେ ନିତେଇ ମଉସା ପାଟି ଶୁଭିଲା, ଆରେ ଖଟିଆ ରେଡି ହେଇଗଲା, ଅଜୁକୁ ଧର, ଡାକ୍ତରଖାନା ନବା। ଦଉଡ଼ିରେ ବୁଣା ହୋଇଥିବା ଗୋଟେ ଖଟିଆ ପହଞ୍ଚିଗଲା। ଅଜୁକୁ ତାରି ଉପରେ ଶୁଆଇ ଦେଇ ଚାରିଜଣ ଭେଣ୍ଡିଆ ପିଲା ବୋହି ନେଲେ ଅଜୁକୁ ଡାକ୍ତରଖାନାକୁ। ଝୁନୁ ବୋଉ କିନ୍ତୁ ଫେରି ଆସିଲା ତାର ସେଇ ଭଙ୍ଗା ଚାଳିଆ ଘରକୁ। ରୋଷେଇବାସ କରିବାକୁ ଇଚ୍ଛା ହେଲାନି ଝୁନୁ ବୋଉର। ଖାଲି ଭାବୁଥାଏ ଟୋକାଟା କେତେ କଷ୍ଟ କରି ହାକିମ ହେଲା, ହେଲେ ଗାଁର ମମତାକୁ ଭୁଲି ପାରିଲାନି ବୋଲି ଟିକେ ବୁଲାବୁଲି କରିବାକୁ ଫେରିଥିଲା ଯେ ଦଇବ ସହିଲାନି। ପୁଣି ମନେ ମନେ କହୁଥାଏ, ରାମ ମଉସାଙ୍କ ପୁଅ ତ ପୁଣି ଏଇ ଗାଁର ନା, କାହିଁ ସିଏ ତ ହାକିମ ହେଲା ପରେ ତ ଏ ଗାଁ ମାଟି ମାଡ଼ିଲାନି। ତୋର କ'ଣ ଏମିତି ଦରକାର ପଡ଼ିଲା ଯେ ତୁ ଗାଁକୁ ମାଡ଼ି ଆସିଲୁ? କହିଲା କ'ଣ ନା, ମୁଁ ଗାଁର ସେବା କରିବି, ଗାଁ ପିଲାମାନଙ୍କୁ ମଣିଷ କରିବି, ଆମ ଗାଁ ପିଲା କେମିତି ଦାଦନ ଖଟିବାକୁ ବାହାରକୁ ଯିବେନି ସେ ବ୍ୟବସ୍ଥା କରିବି। ଆଖି ଛଳ ଛଳ କରି ପୁଣି ଝୁନୁ ବୋଉ କହିଲା, ଏବେ ନିଜକୁ ସମ୍ଭାଳେ। କିରେ, ତୋର ଯଦି ଏତେ ଚିନ୍ତା କରିବାର ଥିଲା ତୁ ସେଇ ସହରରେ ରହିକି ଚିନ୍ତା କରିପାରିଥାନ୍ତୁ, ଗାଁକୁ ପଳେଇ ଆସୁଥିଲୁ କ'ଣ ପାଇଁ? ତୁ ଜାଣିଛୁ ଅଜୁ, ଆଜି ତୋର ଏ ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ହେଉଛି ରେ। ତୁ ଏଡ଼ିକି ବକଟେ ହେଇଥିଲୁ। ଏନ୍ତୁଳି ଶାଳରୁ ମୁଁ ତତେ ଟେକି ଆଣି ପ୍ରଥମେ ଗାଧେଇ ଦେଇଥିଲି। ପୁଅଟିଏ ଜନ୍ମ ହେଲା ବୋଲି ତୋ ବାପା ମାଙ୍କ ଆନନ୍ଦ କହିଲେ ନ ସରେ। ତତେ ମୁଁ ସେଇଦିନଠୁ କୋଳେଇ କାଖେଇ ଜହ୍ନମାମୁଁ ଗପଠୁ ବୁଢ଼ୀ ଅସୁରୁଣୀ ଗପ ଯାଏ କେତେ ନ ଶୁଣେଇଛି କହିଲୁ। ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ। ହେ ଈଶ୍ୱର, ମୋ ହଜୁକୁ ଭଲରେ ଭଲରେ ଡାକ୍ତରଖାନାରୁ ଫେରେଇ ଆଣ। ଏମିତି ମୁଣ୍ଡିଆ ମାରି ମାରି ଠାକୁରଙ୍କ ପାଖେ ନିବେଦନ କରୁଥାଏ ଝୁନୁ ବୋଉ। ଠିକ୍ ଏମିତି ବେଳକୁ କିଏ ଜଣେ ଦୁଆର ମୁହଁରେ ଡାକ ଛାଡ଼ିଲେ, ଝୁନୁ ବୋଉ, ଝୁନୁ ବୋଉ, ଝୁନୁ ବୋଉ। ପ୍ରିୟ ଶ୍ରୋତା ବନ୍ଧୁ, ଆଗକୁ ଶୁଣିବା ଝୁନୁ ବୋଉ କାହା ସାଥିରେ ଭେଟ ହୁଏ, ଦୁଆର ମୁହଁରେ କିଏ ବା ଡାକୁଥାଏ।